ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, 2021 ମସିହା ମେ ମାସର ମିଥୁନ ରାଶିର ପୁରୁଷ ଏବଂ ମହିଳାମାନେ କେମିତି କଟାଇବେ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କର ପ୍ରତିକାରକ କ'ଣ ରହିଛି ରାଶିଫଳ, ଆସନ୍ତୁ ଜାଣିବା। ତେବେ 2021 ମସିହା ମେ ମାସରେ ମିଥୁନ ରାଶି ଜାତକ ବ୍ୟକ୍ତିମାନେ ଅବା ଯେଉଁମାନଙ୍କର ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି ବା ଯେଉଁମାନଙ୍କର ଜାତକ ହୋଇପାରିନାହିଁ ବା ଜାତକ ନାହିଁ, କେବଳ ଟିପଣା ବି ଅଛି, ଯଦି ବା ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ତିଥି ଜାଣିଥିବେ ବା ଆପଣଙ୍କ ନାମର ପ୍ରଥମ ଅକ୍ଷର କା, କି, କୁ, ଥ, ଡ, ଛ, କେ, କ, ହା ହୋଇଥିବ କିମ୍ବା ଯେଉଁମାନଙ୍କର କୌଣସି ମାସରେ 4 ତାରିଖ ବା 13 ତାରିଖ ବା 22 ତାରିଖ ବା 31 ତାରିଖରେ କିମ୍ବା ଚତୁର୍ଥୀ ବା ତ୍ରୟୋଦଶୀରେ ତିଥିରେ ଜନ୍ମ ହୋଇଥାନ୍ତି, ତେବେ ସେମାନଙ୍କୁ ଜାଣିବାକୁ ହେବ ସେମାନଙ୍କର ରାଶି ମିଥୁନ ରାଶି ଅଟେ। ତେବେ ମିଥୁନ ରାଶିର ନକ୍ଷତ୍ର ହେଉଛି ମୃଗଶିରା ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର। ରାଶିର ଶୁଭ ରଙ୍ଗ ହେଉଛି ଶାଗୁଆ ବା ଶୁଆ ରଙ୍ଗର ଅଟେ। ରାଶିର ଶୁଭ ବାର ହେଉଛି ବୁଧବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ରାଶିର ଶୁଭ ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ରାଶିର ତପ ଏବଂ ଉପବାସ ଯଦି ବୁଧବାର ଦିନ କରନ୍ତି, ତାହେଲେ ବହୁତ ଭଲ ଫଳ ମିଳିଥାଏ। ରାଶିର ଅଙ୍କ ବା ସଂଖ୍ୟା ହେଉଛି 5। ରାଶିର ତାରିଖ ହେଉଛି ପ୍ରତ୍ୟେକ ମାସର 5 ତାରିଖ, 14 ତାରିଖ, 23 ତାରିଖ ମାନଙ୍କରେ ଯେକୌଣସି ଶୁଭ କାର୍ଯ୍ୟ କରନ୍ତି ବା ଯାତ୍ରା କରନ୍ତି ତ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ତେବେ ମିଥୁନ ରାଶିର ମିତ୍ର ରାଶି ହେଉଛନ୍ତି ମେଷ ରାଶି, ତୁଳା ରାଶି, ସିଂହ ରାଶି, କୁମ୍ଭ ରାଶି, କନ୍ୟା ରାଶି। କିନ୍ତୁ ରାଶିର ଶତ୍ରୁ ରାଶି ହେଉଛନ୍ତି କର୍କଟ ରାଶି। ଘାତ ବାର ହେଉଛି ସୋମବାର। ଘାତ ନକ୍ଷତ୍ର ହେଉଛି ସ୍ୱାଧୀ ନକ୍ଷତ୍ର। ଘାତ ତିଥି ହେଉଛି ଅଷ୍ଟମୀ। ଘାତ ଚନ୍ଦ୍ର ହେଉଛନ୍ତି କୁମ୍ଭଚନ୍ଦ୍ର। କୁମ୍ଭ ରାଶିରେ ଯେତେବେଳେ ଚନ୍ଦ୍ର ବିଦ୍ୟମାନ କରିଥିବେ, ସେହି ସମୟରେ କୌଣସି ଶୁଭ କାର୍ଯ୍ୟ ବା ଗୃହ ଆରମ୍ଭ କରନ୍ତୁ ନାହିଁ, ଘିଅ ଲଗାନ୍ତୁ ନାହିଁ କିମ୍ବା ଦୂରଯାତ୍ରା କରନ୍ତୁ ନାହିଁ। 2021 ମସିହା ମେ ମାସରେ ମହିଳା ପୁରୁଷମାନଙ୍କର ଶତ୍ରୁନାଶ, ଋଣନାଶ, ପୁରାତନ ରୋଗ ପୀଡ଼ାର ମଧ୍ୟ ଉପଶମ ହୋଇ ସ୍ୱାସ୍ଥ୍ୟ ଅଧିକାଂଶରେ ଭଲ ରହିବ। ନେଇଥିବା ଲୋକ କିମ୍ବା ଦେଉନଥିବା ଲୋକ ବା ଯାହାକୁ ସାହାଯ୍ୟ କରିଛନ୍ତି, ସେ ଲୋକଠାରୁ ସମସ୍ତ ଅର୍ଥ ପ୍ରାପ୍ତି ହୋଇଯିବ। ମାନସିକ ଦୁଶ୍ଚିନ୍ତା ଦୂର ହେବା ସହ ଦୀର୍ଘଦିନ ଧରି ଚିନ୍ତା କରୁଥିବା ନୂତନ କାର୍ଯ୍ୟ ଏବଂ ନୂତନ ବ୍ୟବସାୟ ଅତି ସହଜରେ ଆରମ୍ଭ କରିପାରିବେ। ନୂତନ ଗୃହ ଶୁଭାରମ୍ଭ କରିବାର ସୁଯୋଗ ମଧ୍ୟ ପାଇବେ। ଅବିବାହିତା ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ନୂତନ କର୍ମ ସଂସ୍ଥାରେ ନିଯୁକ୍ତି ପାଇବାର ଯୋଗ ମଧ୍ୟ ରହିଛି। ପ୍ରତିଯୋଗିତାରେ ପ୍ରଶାସନ ସେବା ସମ୍ବନ୍ଧିତ ପରୀକ୍ଷାରେ ଭର୍ତ୍ତି ହେବା ପାଇଁ ଅତ୍ୟନ୍ତ ଶୁଭ ସମୟ ଅଟେ। ଚେଷ୍ଟା ଯଦି କରୁଥିବେ, ତେବେ ଚେଷ୍ଟା ଜାରି ରଖନ୍ତୁ। ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ନୂଆ ନୂଆ ଉପାୟ ଚିନ୍ତା କରିବେ। ଅଚାନକ ଆୟ ବୃଦ୍ଧି ହେତୁ ଆଚମ୍ବିତ ହୋଇଯିବେ। ଉଚ୍ଚସ୍ତରୀୟ ଯାନବାହନ ମଧ୍ୟ କ୍ରୟ କରିବାର ସୁବିଧା ସୁଯୋଗ ପାଇବେ। ବ୍ୟବସାୟିକ, ଆଧ୍ୟାତ୍ମିକ, ଉଚ୍ଚଶିକ୍ଷା ଜନିତ ବିଦେଶ ଯାତ୍ରା ଫଳରେ ଅତ୍ୟନ୍ତ ଲାଭବାନ ହେବେ। ଧନଧାନ୍ୟ, ମାନସମ୍ମାନ, ପ୍ରତିଷ୍ଠାର ପରାକ୍ରମ ବୃଦ୍ଧି ପାଇବ। ଦାମ୍ପତ୍ୟ ସୁଖରେ ସୁଖୀ ହେବେ। ଗୃହରେ ସୁଖ ଶାନ୍ତି ବିରାଜମାନ କରିବ। ପ୍ରକୃତିର ବିଚିତ୍ର ସିଦ୍ଧାନ୍ତ ଫଳରେ ଦୀର୍ଘଦିନର କଷ୍ଟ ଦୂର ହୋଇ ସୁଖର ସ୍ୱପ୍ନ ଦେଖିପାରିବେ। ପୁରାତନର ବନ୍ଧୁ କିମ୍ବା ଅଚିହ୍ନା ଲୋକଙ୍କଠାରୁ ଆକସ୍ମିକ ଭାବେ ସାହାଯ୍ୟ ପାଇ ଧନ୍ୟ ହୋଇଯିବେ। ସାଂସାରିକ ଜୀବନ ସୁଖମୟ ହେବ। ସମସ୍ତ ପ୍ରକାରର କାର୍ଯ୍ୟ ସୁରୁଖୁରୁରେ ପୂର୍ଣ୍ଣ ହୋଇଯିବ। ପ୍ରତିକାରକ ସ୍ୱରୂପ ନିମ୍ବ କାଠରେ ଚନ୍ଦନ ଘୋରି ପ୍ରତ୍ୟେକ ଦିନ ମସ୍ତକରେ ଧାରଣ କରନ୍ତୁ। ଦେଖିବେ ମାସଟି ବହୁତ ଭଲରେ କଟିବ। ଫ୍ରେଣ୍ଡସ୍, ଏହା ଥିଲା ମିଥୁନ ରାଶିର ମେ ମାସ ରାଶିଫଳ। କ'ଣ କରିବେ, କ'ଣ ନ କରିବେ, ସେ ବିଷୟରେ ଆମେ ଆଲୋଚନା କଲେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ପସନ୍ଦ ଆସିଥିବ ତ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।